ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆପଣମାନଙ୍କୁ ସୋଲୋନିଆ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଏଇଟା ଯେଉଁ କରିଛି ଟମାଟର ଖଟା, ତା ଦେହରେ ଟିକେ ନଡ଼ିଆ ବି ଟିକେ ପକେଇଛି, ବହୁତ ବି ଟେଷ୍ଟ ବି ହେଇଥିଲା। ଆଉ ଆଜି ଟମାଟର ଖଟା ସହିତ ଆଜି ଖଜୁରୀ ବି ପକେଇବା, ଟମାଟର ଖଜୁରୀ ଖଟା କରିବା। ତ ଦେଖନ୍ତୁ, ଏଠି ମୁଁ ଖଜୁରୀକି କିଛିଟା ପାଣିରେ ଟିକେ ବତୁରେଇ ଦେଇଛି। ଆଉ ଏଠି ଟମାଟର ଗୁଡ଼ାକୁ ଭଲ ଭାବରେ ଧୁଆଧୁଇ କରିକିରି ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ତ ତାକୁ ଅବିକା କ'ଣ କରିବା ନା, ଏବେ କାଟିକି ରଖି ସାରିଲା ପରେ ତାକୁ ମୁଁ କ'ଣ କରିବି ନା, ଅବିକା କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି। ତ ଏଇ ଜାଗାରେ ମୁଁ ଏବେ ତାକୁ ଅବିକା କ'ଣ କଲି ନା, ଗୋଟେ ଜାଲିକି କାଢ଼ି ଦେଇଛି। ତ ଜାଲିକି କାଢ଼ିକି ରଖି ସାରିଲା ପରେ ଏଠି ମୁଁ ମସଲା ଆପଣମାନଙ୍କ ସହିତ ଦେଖାଉଛି। ତା ଦେହରେ ଯେଉଁ ପକେଇବି ଭୃସଙ୍ଗ ପତ୍ର, ଅଦା ଆଉ ଲଙ୍କା। ଏଇ ଯେଉଁ ଅଦା ଆଉ ଲଙ୍କା ଅଛି, ତାକୁ କ'ଣ କରିବା ନା, ଛେଚିକି ପକେଇବା। ଯଦି ଆପଣମାନଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ତାହେଲେ ଆମ୍ବ କଷି ଅଦାକୁ ବି ଛେଚିକି ବି ପକେଇ ପାରିବେ। ତ ତାକୁ ମୁଁ ଅବିକା କ'ଣ କରିବି ନା, ଭଲ ଭାବରେ ଅବିକା ସାଇଡ଼ରେ ଛେଚିକି ତାକୁ ଅବିକା ରଖିଦେଇଛି। ଏଠି ଅବିକା କଢ଼େଇକିରି ଅବିକା ବସେଇଛି ଗରମ ହେବା ପାଇଁ। ତ ଦେଖନ୍ତୁ, ଯେଉଁ କହୁଥିଲି ଯେଉଁ ଛେଚିକି ଯେଉଁ ରଖିଛି, ଏଠି ଅଦାକୁ ଅବିକା ମୁଁ କ'ଣ କରୁଛି, ଭଲ ଭାବରେ ଚୋପା ଛଡ଼େଇ ଦେଉଛି। ତ ଚୋପା ଛଡ଼େଇକି ଅଦା ଆଉ ଲଙ୍କାକୁ ତାକୁ ଛେଚିବା ହେମଦସ୍ତାରେ। ତ ଦେଖନ୍ତୁ, ଅଦା ଆଉ ଲଙ୍କାକୁ ବହୁତ ହିଁ ଭଲ ଭାବରେ ଅବିକା ଛେଚି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଗ୍ରୀନ୍ ଆଉ ରେଡ଼୍, ତାପରେ ତା ଦେହରେ ପୁଣି କଲର୍, ପୁଣି ଅଦାର କଲର୍ ପୁଣି କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି କଢ଼େଇ ମୋର ଗରମ ହେଇଯାଇଥିଲା, ତା ଦେହରେ ମୁଁ ଅବିକା ରିଫାଇନ୍ ତେଲ ଦେଇଦେଇଛି। ତ ରିଫାଇନ୍ ତେଲ ଦେଇକି ତା ଦେହରେ ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଏଠି ଭଲ ଭାବରେ ଅବିକା ଫୁଟି ଆସିଲା ପରେ ସେଇ ଯେଉଁ ଅଦା ଆଉ ଲଙ୍କା ହେରିକା ଯେଉଁ ଛେଚିକି ରଖିଛି, ତାକୁ ବି ତା ଦେହରେ ପକେଇଦେବା। ଦେଖନ୍ତୁ, ଏଠି ପଞ୍ଚ ଫୁଟଣ ଏଠି ହେଇଗଲା। ଯେମିତି କହିଲେ, ଅବିକା ସେ ଯେଉଁ ଲଙ୍କା ହେରିକା ଯେଉଁ ରଖିଛି, ସେଇ ଛେଚାକୁ ବି ପକେଇଦେବା। ଅବିକା ପକେଇ ଦେଇଛି। ତାକୁ ଏବେ କ'ଣ କରିବା, ଭଲ ଭାବରେ ଅବିକା ତାକୁ ବି ମିକ୍ସ କରିଦେବା ତେଲ ଦେହରେ। ତେଲ ଦେହରେ ସେ ଟିକେ ମିକ୍ସ ହେଲା ପରେ ଭୃସଙ୍ଗ ପତ୍ରକୁ ଯେଉଁ ରଖିଛି, ଭୃସଙ୍ଗ ପତ୍ରକୁ ବି ପକେଇଦେବା। ଭୃସଙ୍ଗ ପତ୍ରକୁ ବି ପକେଇକି ତା ଦେହରେ ଭଲ ଭାବରେ ମିକ୍ସ କରିବା। ତ ତା ଦେହରେ ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ତାକୁ ମିକ୍ସ କରିକିରି ତା ଦେହରେ କ'ଣ କରିବା ନା, ଟମାଟରକୁ ବି ପକେଇଦେବା। ତ ଦେଖନ୍ତୁ, ଏଇ ଜାଗାରେ ଯେମିତି କହିଲି ଟମାଟରକୁ ବି ପକେଇଦେବା। ତ ଟମାଟରକୁ ପକେଇକିରି ତାକୁ ମିକ୍ସ କରିକିରି ତାକୁ ଘୋଡ଼େଇକି ଛାଡ଼ିଦେବା, କାହିଁକିନା ଆ ଦେହରେ ଏବେ ଲୁଣ ପକେଇବାନି। କିଛି ସମୟ ପାଇଁକା ତାକୁ ଘୋଡ଼େଇକି ଛାଡ଼ିଦେଲେ ଟମାଟରଟା ଟିକେ ଭଲ ଭାବରେ ସିଝି ଆସିଥିବ। ତ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ଟମାଟର ବି ଭଲ ଭାବରେ ସିଝି ଆସିଥିଲା। ତାକୁ ଆଉ ଟିକେ ଟିକେ ପିଠା ଟିକେ ଟିକେ ମାରିକିରି ତାକୁ ଆଉ ଟିକେ ଟିକେ ଦବେଇ ଦେଉଛି। ତ ଏଇ ଷ୍ଟେଜରେ ଅବିକା ଟମାଟରଟା ଭଲ ଭାବରେ ହେଇସାରିଲା ପରେ ତାପରେ ସେ ଯେଉଁ ଖଜୁରୀ ହେରିକା ରଖିଛି, ତାକୁ ବି ପକେଇବା। ତ ଦେଖନ୍ତୁ, ଟମାଟର ଟିକେ ଭଲ ଭାବରେ ତାକୁ କରିସାରିଲା ପରେ ଖଜୁରୀକି ପାଣି ଧରି କାଢ଼ିକି ତାକୁ ମୁଁ ଅବିକା ପକେଇଦେଲି ଟମାଟର ଦେହରେ। ତ ଟମାଟର ଆଉ ଟମାଟର ଟିକେ ଆଗେ କ'ଣ କରିବେ ନା, ଭଲ ଭାବରେ ଟିକେ ହେଇସାରିଲା ପରେ ତାପରେ ଆଗରୁ ଯଦି ଖଜୁରୀଟା ଟିକେ ପକେଇଦେବ ନା, ତ ଟମାଟର ଦେହରେ ମିଶିକି କ'ଣ ହେବ ନା, ତା ଚୋପାରେ ସବୁ ବାହାରିଯିବ। ତ ଲାଷ୍ଟ ଚୋପା ଗୁଡ଼ାକ ବହୁତ ଭଲ ଭାବରେ ଦେଖନ୍ତୁ, ପକେଇ ସାରିଲା ପରେ ଖଜୁରୀ ଆଉ ଟମାଟରକୁ ଭଲ ଭାବରେ ଏବେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଅବିକା ମିଠାଟା ପକେଇବା। ଗୁଡ଼ ଏଠି ଦେଉଛି, ଆପଣମାନେ ଚାହିଁଲେ ଚିନି ବି ଦେଇପାରିବେ। ଆଉ ଏଠି ଗୁଡ଼ ଦେଲେ କାହିଁକିନା କଲର୍ଟା ଭଲ ଆସିବ ସେଥିପାଇଁକା। ଆଉ ଚିନି ଯଦି ଦେବେ ଆପଣ, ଚିନିର କଲର୍ଟା ବି ଟିକେ ଅଲଗା ରହିବ। ଏଠି ଗୁଡ଼ ପକେଇ ସାରିଲା ପରେ ତାପରେ ମୋର ଯେତିକି ଦରକାର ଥିଲା ସେତିକି ପକେଇଲି। ତାପରେ ଟିକେ ହଳଦୀ ଟିକେ ପକେଇଦେଲି ଆଉ ସ୍ୱାଦ ଅନୁସାରେ ବି ଲୁଣ ପକେଇଲି। ଷ୍ଟାର୍ଟିଂରୁ ମୁଁ ଲୁଣ ଜମା ପକେଇ ନଥିଲି, ତ ଦେଖିଥିବେ ଆଗେ ବଗରା ବଗରି କରିକି ଟମାଟରକୁ ସେମିତି ପକେଇ ଦେଇଥିଲି। ତାପରେ ହେଲା ପରେ ତାପରେ ଯାଇକି ଖଜୁରୀ ଫଜୁରୀ ପକେଇଲି। ତାପରେ ଗୁଡ଼, ହଳଦୀ, ଲୁଣ ସବୁ ଏବେ ପକେଇ ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିକିରି ଘୋଡ଼େଇକି ଏବେ କିଛି ସମୟ ଏବେ ଛାଡ଼ି ଦେଉଛି। ତ ମଝିରେ ମଝିରେ ବି ଖୋଲିକି ବି ତାକୁ ବି ଘାଣ୍ଟୁ ବି ଥିଲି। ତ ଦେଖନ୍ତୁ, ଏଇ ଷ୍ଟେଜରେ ଅବିକା ଟୋଟାଲି ପାଣି ବି ଦେଇନି। ଟମାଟୋରେ ଯେତିକି ପାଣି ତାର ବାହାରିଥିଲା, ସେଇଥିରେ ହିଁ ଅବିକା ବାହାରୁଛି। ଯଦି ଆପଣମାନେ ଚାହିଁବେ, ଏମିତି ହିଁ ରଖିପାରିବେ। ଆଉ ଯଦି ପାଣି ପାଣି କରିବାକୁ ଚାହିଁଲେ, ତାହେଲେ ଟିକେ ଉଷୁମ ପାଣି ତା ଦେହରେ ଦେଇଦେବେ। ତ ଏଇ ଜାଗାରେ ମୋତେ ଟିକେ ଖଟାଟା ଟିକେ ପାଣି ପାଣି ରଖିବି, ସେଥିପାଇଁକା ତା ଦେହରେ ଗରମ ପାଣି ଟିକେ ଦେଲି। ତ ଅଳ୍ପ କି ଦେଇକି ତାକୁ ବି ପୁଣି ମଝିରେ ପୁଣି ଘୋଡ଼େଇକିରି ବି ତାକୁ ଛାଡ଼ିଦେବି। ଟିକେ ନାକୁ ଘୋଡ଼େଇ ଦେଲେ କ'ଣ ନା, ଟିକେ ଟମାଟର ହେଇକା ବହୁତ ଭଲ ଭାବରେ ହେଇ ଆସିବ। ଲାଷ୍ଟକୁ ତାକୁ ଅବିକା କ'ଣ କରିବା ନା, ତାକୁ ତା ଦେହରେ ଜିରା ଲଙ୍କା ଗୁଣ୍ଡ ବି ପକେଇବା ଆଉ ନଡ଼ିଆ ବି ଯେଉଁ କୋରିକି ରଖିଛି, ତ ନଡ଼ିଆ ବି ପକେଇବା। ତ ଜାଣିଥିବେ, ଖଟା ଟିକେ ନଡ଼ିଆ ବି ପକେଇଲେ ବହୁତ ସ୍ୱାଦ ବି ଲାଗିବ। ତ ଏ ଷ୍ଟେଜରେ ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ଅବିକା କରିଦେଇଛି। ତ ଦେଖନ୍ତୁ, ଏଠି ଭଲ ଭାବରେ ହେଇସାରିଲା ପରେ ଅବିକା ତା ଦେହରେ ଅବିକା ହେଙ୍ଗୁ ଟିକେ ପକାଇଦେବା। ମୁଁ ଷ୍ଟାର୍ଟିଂରୁ ହେଙ୍ଗୁ ପକାଇ ନଥିଲି, ତ ସବୁଠୁ ଲାଷ୍ଟରେ ହିଁ ସବୁ ହେଇସାରିଲା ପରେ ହେଙ୍ଗୁ ଅବିକା ଦେଇଦେଲି। ହେଙ୍ଗୁ ପକେଇକି ଅବିକା ତାକୁ ଭଲ ଭାବରେ ଅବିକା ଆଉ ଟିକେ ବି ଗୋଳେଇ ଦେବି। ତ ଦେଖନ୍ତୁ, ତାପରେ ତା ଦେହରେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଲି। ତ ଜିରା ଲଙ୍କା ଗୁଣ୍ଡ ପକେଇଦେଲେ ବି ବହୁତ ଭଲ ଟେଷ୍ଟ ବି ଲାଗିଥାଏ। ଆଉ ଆପଣମାନେ ଘରେ କରିକି ଖାଇବେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଦେଖନ୍ତୁ, ଏଠି ଲାଷ୍ଟକୁ ତାପରେ ଖଟା ଦେହରେ ନଡ଼ିଆକୁ ବି ଯେଉଁ କୋରିକି ରଖିଥିଲେ ତା ଉପରେ ପକାଇ ଦେଉଛି। ଆଉ ପକାଇ ସାରିଲା ପରେ ତାକୁ ଛାଡ଼ିଦେଲା ପରେ ତାପରେ ଖାଇଲା ବେଳକୁ ବହୁତ ଟେଷ୍ଟ ବି ଲାଗିଥିଲା। ରହୁଛି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। ବାଇ।